ଶ୍ରମିକଙ୍କ ପାଇଁ ସରକାର କରିଛନ୍ତି ଅନେକ ଯୋଜନା, ହେଲେ ଯୋଜନା କେବଳ କାଗଜ କଲମରେ ରହିଯାଉଛି। ନିଜ ପରିବାରର ପ୍ରତିପୋଷଣ ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଅନେକ ବେରୋଜଗାରିଆ ଯୁବକ। ଏମିତିକି ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରୁଛନ୍ତି, ଆଉ କାହାର ଜନ୍ମମାଟିକୁ ଶବ ଫେରିପାରୁନାହିଁ। ଏଭଳି ଏକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲାରେ, ଯେଉଁଠି ଦାଦନ ଖଟିବାକୁ ଯାଇ ମୃତ୍ୟୁ ପରେ ଶବ ଫେରିପାରିଲାନି ଆତ୍ମୀୟଙ୍କ ପାଖକୁ।
ମନରେ କୋହ, ଆଖିରେ ଲୁହ। ପୁଅ କଥା ମନେ ପକାଇ ମନକୁ ଯେତେ ବୁଝାଇବାକୁ ଚେଷ୍ଟା କଲେ ବି ମନ କିନ୍ତୁ ବୁଝୁନି। କାରଣ ରୋଜଗାରିଆ ପୁଅ ଆଉ ପାଖକୁ କେବେ ବି ଫେରିବନି। ପରିବାରର ବୋଝ ମୁଣ୍ଡାଇବାକୁ ଦାଦନ ଖଟିବାକୁ କୋଇମ୍ବାଟୁର ଯାଇଥିବା ପୁଅର ଜୁଇ ଜଳି ସାରିଛି। ସୁବର୍ଣ୍ଣପୁର ଜିଲ୍ଲା ଝାରକୁମୁଣ୍ଡା ଗାଁର ପୁରୁଷୋତ୍ତମ ଲୁହାଙ୍କ ପରିବାରରେ ଦୁଃଖର ବାଦଲ ଛାଇଯାଇଛି। ପୁରୁଷୋତ୍ତମଙ୍କ ପୁଅ ସନତ 2 ବର୍ଷ ହେଲା କୋଇମ୍ବାଟୁରରେ ଏକ କମ୍ପାନୀରେ କାମ କରୁଥିଲେ। ହେଲେ ହଠାତ୍ ସେଠି ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପୁଅର ଶବ ଆଣିବାକୁ ପରିବାର ଲୋକ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ ବିଭାଗ ପାଖରେ ଫେରାଦ ହୋଇଥିଲେ। କେବଳ ଚିଠି ଖଣ୍ଡିଏ ଲେଖି ଚୁପ୍ ରହିଗଲା ପ୍ରଶାସନ। ସେଠାରେ କାମ କରୁଥିବା କମ୍ପାନୀ ମଧ୍ୟ ଶବ ପଠାଇବାକୁ ବ୍ୟବସ୍ଥା କଲା ନାହିଁ। ଶବ ଗାଁକୁ ଆଣିବାକୁ ଆବଶ୍ୟକୀୟ 60,000 ଟଙ୍କା ଯୋଗାଡ଼ କରିନପାରିବାରୁ ଶେଷରେ ପୁଅର ଶବ ସେଇଠି ସତ୍କାର ହୋଇଗଲା। ଏବେ ରୋଜଗାରିଆ ପୁଅର ମଲା ମୁହଁକୁ ଦେଖି ନପାରି ବାହୁନି ବାହୁନି କାନ୍ଦୁଛନ୍ତି ପରିବାର ଲୋକ।
3 ବର୍ଷ ବି ଆମେ ସବୁ ଜିନିଷର ବ୍ୟବସ୍ଥା କଲୁ, ସମସ୍ତଙ୍କୁ ଫୋନ୍ ଫାନ୍ ବି କଲୁ, ଆମକୁ ଫୋନ୍ କଲେ, କୌଣସି ଜିନିଷର ସୁବିଧା ହେଇପାରିଲା ନାହିଁ। ନା କଲେକ୍ଟର ସାର୍ ମାନେ କିଛି କରିପାରିଲେ, ନା କୌଣସି କେହି ପୋଲିସର ବି ପ୍ରୋଟେକ୍ସନ୍ ସେମାନେ ମାଗିକିରି ଇଏ କରିକିରି ସେଟାକେ ଟିକେ ଇଏ କରିପାରିଲେ। ଲାଷ୍ଟରେ ତାହାକେ ପୋଷ୍ଟମର୍ଟମ୍ ପରେ ତାହାକେ ତାର ଇଆଡ଼େ ସାଡ଼େ ସାଡ଼େ ଇଆଡ଼େ କରିକିରି ସବୁ ଜିନିଷ ଫିକି ଦେଇକିରି ପୁରା ଗନ୍ଧିଗଲା।
ପୁରୁଷୋତ୍ତମ ଜଣେ ରୋଗଗ୍ରସ୍ତ ବ୍ୟକ୍ତି ହୋଇଥିବାରୁ ପରିବାରର ବୋଝ ମୁଣ୍ଡାଇଥିଲେ ଘରର ପୁଅ ସନତ। ହେଲେ ତାଙ୍କର ମୃତ୍ୟୁ ପରେ ପୁରା ପରିବାର ଭାଙ୍ଗି ଯାଇଛି। ଶ୍ରମ ବିଭାଗ ପକ୍ଷରୁ ମୃତକର ପରିବାରକୁ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି।
ଯେଉଁ କମ୍ପାନୀରେ ସେ କାମ କରୁଥିଲା, ସେ କମ୍ପାନୀର ମାଲିକ ଏଥିରେ ଦାୟ ଦାୟିତ୍ୱ ରହିଛି ଏବଂ ଏଇ ଯେଉଁ ଆଇନ ଅନୁଯାୟୀ ସେ ନିଶ୍ଚିତ ଭାବରେ ତାର କ୍ଷତିପୂରଣ ଭରଣା ଦେବ, କାରଣ ତାର ଦାୟିତ୍ୱ ଥିଲା। ଏବଂ କୋଏମ୍ବାଟୁର ଜିଲ୍ଲା ପ୍ରଶାସନ ବି, ଆମ ଜିଲ୍ଲା ପ୍ରଶାସନ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୋର ଆଶା ପଛେଇବନି ଏବଂ ସେଟା ସରକାରକୁ ଦୃଷ୍ଟି ଆକର୍ଷଣ କରାଯିବ।
ଶବ ସତ୍କାର ସେଠି କରାଯାଇଛି। ବୋଧେ ପରିସ୍ଥିତି ଭିନ୍ନ ଥିଲା, ତାର ଅବସ୍ଥା, ଶବର ଅବସ୍ଥା ଦେଖିକି ସେଠି ସେମାନେ ଶବ ସତ୍କାର କରିବା ପାଇଁ ଉଚିତ ମନେ କରିଛନ୍ତି। ତ ସେଟା ବଡ଼ ଭାଇ ଫେରିଲା ପରେ ହିଁ ଆମେ ତଦନ୍ତ କରି ଆଉ ସରକାରର ଆମର ଶ୍ରମ ବିଭାଗ ତରଫରୁ କିମ୍ବା ଅଲଗା ଯେଉଁ ବିଭାଗ ତରଫରୁ କେମିତି ସେମାନେ ରକ୍ଷା କରି ତା ପରିବାରକୁ ସାହାଯ୍ୟ ସହଯୋଗ ପହଞ୍ଚାଇପାରିବ, ତା ପାଇଁ ବ୍ୟବସ୍ଥା ଗ୍ରହଣ କରିବ।
ରୋଜଗାରିଆ ପୁଅକୁ ହରାଇ ଏବେ ବେସାହାରା ପୁରୁଷୋତ୍ତମଙ୍କ ପରିବାର। ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।